ଏମିତି ଖରା ଯେ ପାଦ ଦେଇ ହେଉନି। ତଥାପି ଚାରିକାନ୍ଥ ଭିତରେ ତପସ୍ୟା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ସମୁଦ୍ର ମଝିରେ ଗୋଟିଏ ରାତି ଏମିତି କାଟିଲେ। ସେଠି ନା ଅଛି ଏସି, ନା ଅଛି ଫ୍ୟାନ୍। ହଁ ଆଜ୍ଞା, 40ଡିଗ୍ରୀ ତାପମାତ୍ରାରେ ବି ଧ୍ୟାନ ମୁଦ୍ରାରେ ବସିଛନ୍ତି ମୋଦୀ। ସାମ୍ନାକୁ ଆସିଲା କିଛି ଫଟୋ। ନିର୍ବାଚନ ଟେନସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମିଳିଛି ଟିକିଏ ଶାନ୍ତି। କନ୍ୟାକୁମାରୀରେ ଥିବା ବିବେକାନନ୍ଦ ରକ୍ ମେମୋରିଆଲରେ ମେଡିଟେସନ କରୁଛନ୍ତି। ହେଲେ ଥରେ ଚିନ୍ତା କରନ୍ତୁ, ଅସହ୍ୟ ଖରାରେ କେମିତି ତପସ୍ୟା କରୁଛନ୍ତି ମୋଦୀ। ଟିକେ ଦୃଶ୍ୟ ଦେଖନ୍ତୁ, ମୋଦୀଙ୍କ ବଦଳି ଯାଇଛି ପୁରା ରୂପ। ମଥାରେ ସିନ୍ଦୁର, ଚନ୍ଦନ ଚିତା, ହାତରେ ରହିଛି ରୁଦ୍ରାକ୍ଷ ଜପାମାଳି, ଦେହରେ ଗେରୁଆ ବସ୍ତ୍ର ଧାରଣ କରିଛନ୍ତି ଆଉ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଉଛନ୍ତି। ହିନ୍ଦୁ ଶାସ୍ତ୍ରରେ ଏଭଳି ମାନ୍ୟତା ରହିଛି ଯେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାରେ ବଡ଼ ବଡ଼ କଷ୍ଟ ଦୂର ହୋଇଥାଏ। ତେବେ ମୋଦୀ ଏମିତି ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ଧ୍ୟାନ ମୁଦ୍ରାରେ ରହିବେ। ସାଧୁ ସନ୍ଥଙ୍କ ଭଳି ପୁରା ରାତି କାଟି ସାରିଲେଣି ମୋଦୀ। ହେଲେ ସମସ୍ତଙ୍କ ପ୍ରଶ୍ନ ହେଲା, ଏତେ ଖରାରେ ସେଠି କେମିତି ରହୁଛନ୍ତି ମୋଦୀ? ଜାଣିଲେ ଆଶ୍ଚର୍ଯ୍ୟ ହେବେ, 6 କୋଠରୀରୁ ମୋଦୀ ଯେଉଁ କୋଠରୀରେ ତପସ୍ୟା କରୁଛନ୍ତି ତାହା ଗ୍ରାନାଇଟ୍ ପଥରରେ ତିଆରି ହୋଇଛି, ଯାହା ସୂର୍ଯ୍ୟଙ୍କ ତାପମାତ୍ରା ପଡ଼ିଲେ ବି ଥଣ୍ଡା ରହିଥାଏ। ଆଉ ମୋଦୀ ଯେଉଁଠି ବସିଛନ୍ତି ସେଠି ଆଲୋକ ଯିବା ଆସିବା ପାଇଁ ମଧ୍ୟ ଭେଣ୍ଟିଲେସନ ରହିଛି। ଗ୍ରାନାଇଟ୍ ପଥର ପାଇଁ ବାହାରର ତାପମାତ୍ରା ଅପେକ୍ଷା ଭିତରେ ଅଧିକ ଥଣ୍ଡା ଲାଗୁଛି। ସେଥିପାଇଁ ସେଠି ବେଶୀ ଗରମ ଅନୁଭବ ହେଉନି, ଯାହା ମୋଦୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଏଥିସହ ମୋଦୀଙ୍କ ଖାଇବା ପିଇବା ବ୍ୟବସ୍ଥା ବି ରହିଛି। ସୂତ୍ରରୁ ଜଣାପଡ଼ିଛି କି ପିଏମ୍ ମୋଦୀ ଧ୍ୟାନ ଅବଧି ମଧ୍ୟରେ ହାଲକା ଆହାର ଗ୍ରହଣ କରିବେ, ଯାହା ମଧ୍ୟରେ ଅଧିକ ଲିକ୍ୱିଡ ଫୁଡ୍ ରହିଛି। ମେଡିଟେସନ ବେଳେ ସେ ନଡ଼ିଆ ପାଣି, ଅଙ୍ଗୁର ରସ, ଅନ୍ୟ ତରଳ ଖାଦ୍ୟ ସେବନ କରିବେ। ଏଥିସହ ଧ୍ୟାନ ମୁଦ୍ରାରେ ରହିବା ବେଳେ ଯେମିତି ତାଙ୍କ ଧ୍ୟାନ ଭଗ୍ନ ନ ହେବ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୂରା କଡ଼ାକଡ଼ି କରାଯାଇଛି। ତେବେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ମୋଦୀ ଏମିତି ଧ୍ୟାନରେ ବସି ରହିବେ। Bureau report, Odisha Bhaskar.